ଶ୍ରାବଣ ମାସ ଆସିଲେ ବୋଲବମ୍ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଉତ୍ଫୁଲ୍ଲିତ ହୋଇଉଠେ। ଏହି ଶ୍ରାବଣ ମାସରେ ଆଜି ହେଉଛି ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପବିତ୍ର ଶ୍ରାବଣ ମାସଟିକୁ ପ୍ରତ୍ୟେକ କାଉଡ଼ିଆ ଉକ୍ତ ଭକ୍ତମାନେ ଏହି ମାସର ପ୍ରଥମ ଦିନ ବା ଗୁରୁ ପୂର୍ଣ୍ଣିମା ଦିନଠାରୁ ତାଙ୍କର ବୋଲବମ୍ଧାରୀ କାଉଡ଼ିଆ ବ୍ରତ ପାଳନ ଆରମ୍ଭ କରି ସମ୍ପୂର୍ଣ୍ଣ ମାସ ସାରା ଆମିଷ ବର୍ଜନ କରିବା ସହିତ ସୋମବାର ଅରୁଆ ଖାଇବା ଭଳି ଅନେକ ନିୟମ ମାନି ନିଷ୍ଠାର ସହ ଶ୍ରାବଣ ପୂର୍ଣ୍ଣିମାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଏହି ମାସକ ପୂର୍ବରୁ ଯେକୌଣସି ସୋମବାର ଦିନ ପୂର୍ବରୁ ପ୍ରଭୁ ହରହର ମହାଦେବଙ୍କର ଜଳ ଅଭିଷେକ ନିମନ୍ତେ ବାଉଙ୍ଗି ସାହାଯ୍ୟରେ ଯୋଡ଼ି କଳସରେ କୌଣସି ଏକ ନଦୀରୁ ଜଳ ଆଣି ବାଟସାରା ତୁଣ୍ଡରେ ବୋଲବମ୍ ହରହର ବମ୍ ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା ଭଳି ନାନାଦି ପ୍ରକାରର ଢଙ୍ଗରେ ପ୍ରଭୁ ଭୋଳାଶଙ୍କରଙ୍କ ନାମକୁ ଜପ କରି ପ୍ରଭୁଙ୍କ ଲିଙ୍ଗ ଉପରେ ସୋମବାର ଦିନ ଜଳାଭିଷେକ କରିଥାନ୍ତି। ଏମିତିକି ବୋଲବମ୍ ଦୃଶ୍ୟ ଦେଖିବା ସାଲେପୁର ଅଞ୍ଚଳରୁ ଆମେ ଦେଖାଇବୁ ପାଇଥିଲୁ। ସାଲେପୁର ଭିଟାମାଣ୍ଡି ସ୍ଥିତ ବିରୂପା ନଦୀ ପୀଠରେ ଛୋଟି ନଟାର ଗ୍ରାମର କାଉଡ଼ିଆ ଭକ୍ତମାନେ ପ୍ରଭୁ ଶ୍ରୀ ଶ୍ରୀ କୈଳାସପତିଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ନିମନ୍ତେ କାନ୍ଧରେ କାଉଡ଼ି ଧରି ଛୋଟରୁ ବଡ଼ ବୋଲବମ୍ ଭକ୍ତମାନେ ଢେଙ୍କାନାଳ ଜିଲ୍ଲା କପିଳାସରୁ ପ୍ରାୟ 70 କିଲୋମିଟର ଚାଲି ଚାଲି ଯାଉଥିଲେ ଓ ପରେ ସେହିପରି ସାଲେପୁର ଅଞ୍ଚଳର ବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ଯେମିତିକା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇଠାରୁ ବା ଚିତ୍ରପଟଳା ନଦୀରୁ ବାଟ ଗୋସ୍ୱାମୀ କାଉଡ଼ିଆ ସଂଘର ଭକ୍ତମାନେ ପୂଜାର୍ଚ୍ଚନା କରି କାଉଡ଼ି ଯୋଗେ ଜଳ ଆଣି ଭୀମଦାସପୁର ଗ୍ରାମରେ ଅବସ୍ଥିତ କରିଥିବା ପ୍ରଭୁ ଶ୍ରୀ ଶ୍ରୀ ଭୀମେଶ୍ୱରଙ୍କ ପାଖରେ ଜଳ ଭଜନ କୀର୍ତ୍ତନ ଓ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରିଥିଲେ। ସାଲେପୁରରୁ ପ୍ରବାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶ୍ରାବଣ ମାସ ଆସିଲେ ବୋଲବମ୍ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଉତ୍ଫୁଲ୍ଲିତ ହୋଇଉଠେ। ଏହି ଶ୍ରାବଣ ମାସରେ ଆଜି ହେଉଛି ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପବିତ୍ର ଶ୍ରାବଣ ମାସଟିକୁ ପ୍ରତ୍ୟେକ କାଉଡ଼ିଆ ଉକ୍ତ ଭକ୍ତମାନେ ଏହି ମାସର ପ୍ରଥମ ଦିନ ବା ଗୁରୁ ପୂର୍ଣ୍ଣିମା ଦିନଠାରୁ ତାଙ୍କର ବୋଲବମ୍ଧାରୀ କାଉଡ଼ିଆ ବ୍ରତ ପାଳନ ଆରମ୍ଭ କରି ସମ୍ପୂର୍ଣ୍ଣ ମାସ ସାରା ଆମିଷ ବର୍ଜନ କରିବା ସହିତ ସୋମବାର ଅରୁଆ ଖାଇବା ଭଳି ଅନେକ ନିୟମ ମାନି ନିଷ୍ଠାର ସହ ଶ୍ରାବଣ ପୂର୍ଣ୍ଣିମାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଏହି ମାସକ ପୂର୍ବରୁ ଯେକୌଣସି ସୋମବାର ଦିନ ପୂର୍ବରୁ ପ୍ରଭୁ ହରହର ମହାଦେବଙ୍କର ଜଳ ଅଭିଷେକ ନିମନ୍ତେ ବାଉଙ୍ଗି ସାହାଯ୍ୟରେ ଯୋଡ଼ି କଳସରେ କୌଣସି ଏକ ନଦୀରୁ ଜଳ ଆଣି ବାଟସାରା ତୁଣ୍ଡରେ ବୋଲବମ୍ ହରହର ବମ୍ ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା ଭଳି ନାନାଦି ପ୍ରକାରର ଢଙ୍ଗରେ ପ୍ରଭୁ ଭୋଳାଶଙ୍କରଙ୍କ ନାମକୁ ଜପ କରି ପ୍ରଭୁଙ୍କ ଲିଙ୍ଗ ଉପରେ ସୋମବାର ଦିନ ଜଳାଭିଷେକ କରିଥାନ୍ତି। ଏମିତିକି ବୋଲବମ୍ ଦୃଶ୍ୟ ଦେଖିବା ସାଲେପୁର ଅଞ୍ଚଳରୁ ଆମେ ଦେଖାଇବୁ ପାଇଥିଲୁ। ସାଲେପୁର ଭିଟାମାଣ୍ଡି ସ୍ଥିତ ବିରୂପା ନଦୀ ପୀଠରେ ଛୋଟି ନଟାର ଗ୍ରାମର କାଉଡ଼ିଆ ଭକ୍ତମାନେ ପ୍ରଭୁ ଶ୍ରୀ ଶ୍ରୀ କୈଳାସପତିଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ନିମନ୍ତେ କାନ୍ଧରେ କାଉଡ଼ି ଧରି ଛୋଟରୁ ବଡ଼ ବୋଲବମ୍ ଭକ୍ତମାନେ ଢେଙ୍କାନାଳ ଜିଲ୍ଲା କପିଳାସରୁ ପ୍ରାୟ 70 କିଲୋମିଟର ଚାଲି ଚାଲି ଯାଉଥିଲେ ଓ ପରେ ସେହିପରି ସାଲେପୁର ଅଞ୍ଚଳର ବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ଯେମିତିକା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇଠାରୁ ବା ଚିତ୍ରପଟଳା ନଦୀରୁ ବାଟ ଗୋସ୍ୱାମୀ କାଉଡ଼ିଆ ସଂଘର ଭକ୍ତମାନେ ପୂଜାର୍ଚ୍ଚନା କରି କାଉଡ଼ି ଯୋଗେ ଜଳ ଆଣି ଭୀମଦାସପୁର ଗ୍ରାମରେ ଅବସ୍ଥିତ କରିଥିବା ପ୍ରଭୁ ଶ୍ରୀ ଶ୍ରୀ ଭୀମେଶ୍ୱରଙ୍କ ପାଖରେ ଜଳ ଭଜନ କୀର୍ତ୍ତନ ଓ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରିଥିଲେ। ସାଲେପୁରରୁ ପ୍ରବାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।